ଲୋକସଭା ନିର୍ବାଚନ ପୂର୍ବରୁ ବିଏସ୍ପି ସୁପ୍ରିମୋଙ୍କ ବଡ଼ ଘୋଷଣା। ଲୋକସଭା ନିର୍ବାଚନ 2024 ଏକାକୀ ଲଢ଼ିବ ବହୁଜନ ସମାଜ ପାର୍ଟି। ଦଳ କାହା ସହ ମେଣ୍ଟ ନୁହେଁ, ବରଂ ନିଜ ଦମ୍ରେ ଲଢ଼ିବ ବୋଲି କହିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଚଳିତ ଲୋକସଭା ନିର୍ବାଚନରେ ବିଏସ୍ପି ମେଣ୍ଟ କରି ଲଢ଼ିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହି ଚର୍ଚ୍ଚାରେ ଆଜି ବିରାମ ଲଗାଇଛନ୍ତି ମାୟାବତୀ। ବିଏସ୍ପି ସୁପ୍ରିମୋ ମାୟାବତୀ ଟ୍ୱିଟ୍ କରି ଲେଖିଛନ୍ତି, ବହୁଜନ ସମାଜ ପାର୍ଟି ଦେଶରେ ଲୋକସଭା ନିର୍ବାଚନ ଏକା ଲଢ଼ିବ, ନିଜ ଦମ୍ରେ ପୁରା ରଣନୀତି ସହ ଲଢ଼େଇ କରିବ। ଏଭଳି ପରିସ୍ଥିତିରେ ଦଳ ମେଣ୍ଟ ଗଠନ କିମ୍ବା ତୃତୀୟ ସାମ୍ମୁଖ୍ୟ ଇତ୍ୟାଦି ବିଷୟରେ ପ୍ରଚାର କରିବା ହେଉଛି ଭୁଲ ଖବର। ମିଡିଆ ଏପରି ଖବର ପ୍ରସାରଣ କରି ନିଜର ବିଶ୍ୱାସ ହରାଇବା ଉଚିତ ନୁହେଁ। ଲୋକମାନେ ମଧ୍ୟ ସାବଧାନ ହେବା ଉଚିତ। ବିଶେଷ କରି ୟୁପିରେ ବିଏସ୍ପି ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବିରୋଧୀ ଦଳଙ୍କ ମନରେ ଭୟ ଜାତ କରିବ। ସେଥିପାଇଁ ସେମାନେ ପ୍ରତିଦିନ ବିଭିନ୍ନ ପ୍ରକାରର ଗୁଜବ ପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବହୁଜନ ସମ୍ପ୍ରଦାୟର ସ୍ୱାର୍ଥରେ ପାର୍ଟି ନିର୍ବାଚନରେ ଏକା ପ୍ରତିଦ୍ୱନ୍ଦିତା କରିବ। ମାୟାବତୀଙ୍କ ବିଏସ୍ପି ଇଣ୍ଡିଆ ସହ ମେଣ୍ଟ କରି 2024 ଲୋକସଭା ନିର୍ବାଚନ ଲଢ଼ିପାରେ ବୋଲି ଚର୍ଚ୍ଚା ହେଉଥିଲା। ବିଜେପିକୁ ମାତ୍ ଦେବାକୁ ଏସ୍ପି, ବିଏସ୍ପି, କଂଗ୍ରେସ ପ୍ରାକ୍ ମେଣ୍ଟ କରି ନିର୍ବାଚନକୁ ଓହ୍ଲାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ମାତ୍ର ମାୟାବତୀଙ୍କ ଘୋଷଣା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। 2019 ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟି ସହ ମେଣ୍ଟ କରିଥିଲା ବିଏସ୍ପି। ଉତ୍ତରପ୍ରଦେଶରେ ମୋଟ 80 ଲୋକସଭା ଆସନରୁ ମାୟାବତୀଙ୍କ ଦଳ 10ଟି ଆସନରେ ବିଜୟୀ ହୋଇଥିଲା ଓ ଏସ୍ପିକୁ ମିଳିଥିଲା 5ଟି ଆସନ। 2019 ନିର୍ବାଚନରେ ଦଳ ଅଧିକ ସିଟ୍ ଆଶା କରୁଥିବା ବେଳେ ଏସ୍ପି ସହ ମେଣ୍ଟ ଯୋଗୁଁ ତାଙ୍କର କିଛି ନେତା ଦଳ ବଦଳ କରିଥିଲେ। ବିଏସ୍ପିର ଭୋଟ ପ୍ରତିଶତ ମଧ୍ୟ ହ୍ରାସ ପାଇଥିଲା। ଏପରିକି ତାଙ୍କ ଦଳର ପକେଟ ଭୋଟ ମଧ୍ୟ ଅନ୍ୟ ଦଳକୁ ଚାଲିଯାଇଥିବା ନେଇ ସେତେବେଳେ ଅଭିଯୋଗ କରିଥିଲେ ମାୟାବତୀ। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।